ରାଜ୍ୟରେ ନିର୍ବାଚନର ମାହୋଲ ଜମୁଥିବା ବେଳେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ସହିତ ନିଜ ପାଖରେ ଥିବା ସମ୍ପତ୍ତିର ହିସାବ ମଧ୍ୟ ଦେଉଛନ୍ତି। ଆଉ ଏହାରି ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନେଇ ଏକ ଖବର ସାମ୍ନାକୁ ଆସିଛି। ନବୀନଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ତାକୁ ନେଇ ଏବେ ସବୁଆଡେ ଚର୍ଚ୍ଚା। ତେବେ ନିର୍ବାଚନ ସତ୍ୟପାଠରୁ ସାମ୍ନାକୁ ଆସିଥିବା ତଥ୍ୟ ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେଉଛନ୍ତି 71 କୋଟିର ମାଲିକ। ତାଙ୍କ ପାଖରେ 30,000 ଟଙ୍କା ରହିଥିବା ବେଳେ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ 57 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଏହି ସମ୍ପତ୍ତି ଭିତରେ ବିଭିନ୍ନ ବ୍ୟାଙ୍କ ଏବଂ ବଣ୍ଡ ଆକାରରେ ମଧ୍ୟ କୋଟି କୋଟି ଟଙ୍କା ରହିଛି। ତେବେ ହିଞ୍ଜିଳିରେ ନୂଆ କରି ଖୋଲିଥିବା ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଥିବା ବେଳେ ଏହି ଟଙ୍କା କେବଳ ନିର୍ବାଚନୀ ଖର୍ଚ୍ଚ ପାଇଁ ଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ନବୀନଙ୍କ ସମ୍ପତ୍ତି ଭିତରେ ନବୀନ ନିବାସିତ ଘର ଓ ଜମିର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ନିର୍ବାଚନରେ ଜିତି ଆସୁଥିବା ବେଳେ ଏଥର ମଧ୍ୟ ଜିତିବା ଲକ୍ଷ୍ୟରେ ରହିଛନ୍ତି। ନୂଆ ରେକର୍ଡ ସହିତ ପୁଣି ଥରେ ଓଡ଼ିଶାରେ ଶାସନ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ତେବେ ଦେଖାଯାଉ, ଦୁଇ ଦୁଇଟି ଆସନରେ ନବୀନ ପ୍ରାର୍ଥୀ ହୋଇଥିବା ବେଳେ ନବୀନଙ୍କ ଉପରେ ଜନତା ଭରସା କରୁଛନ୍ତି ନା ସରକାର ପରିବର୍ତ୍ତନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.